Hi friends, Life of Kunmun Odia blogs ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଆଜି ସଟରଡେ, ମୁଁ ଲଞ୍ଚରୁ ଷ୍ଟାର୍ଟ କରୁଛି। ଆମର ଭାତ, ପ୍ଲେନ୍ ଡାଲି, ଭଜା ଆଉ କଷା ହେଇଛି, ଚିକେନ୍ କଷା। ସଟରଡେରେ ମୋ ପୁଅ ବସିକି ଲ୍ୟାପଟପ୍ ଦେଖୁଛି। ତାପରେ ଆମେ ଏବେ ବାହାରି ଯିବୁ। ଆପଣମାନେ ଦେଖିବେ ନେକ୍ସଟକୁ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ମୁଁ ଜୁଏଲାରୀ ବାହାର କରୁଛି, ଇୟରିଙ୍ଗସ୍ ଆଉ କିଛି ଇୟରିଙ୍ଗସ୍ ଆଉ କିଛି ଖୁଚୁରା ସୁନା ଅଛି, ଯେଉଁଟାକି ଚେଞ୍ଜ କରିକି ଆମେ ଯାଉଛୁ ଜୁଏଲାରୀ ଆଣିବା ପାଇଁ ସରୋଜଙ୍କ ପାଇଁ। ଏ ଦେଖନ୍ତୁ, ଆହୁରି ତଳେ ଛୋଟ ଛୋଟ ଇୟରିଙ୍ଗସ୍ ସବୁ ଅଛି। ଏଇଟା ତ 6 ଗ୍ରାମ ଅଛି, 5.6 ଅଛି, ୱେଟ୍ ଅଛି ଏ ଦୁଇଟା ତ, ଆଉ ସବୁ ଟିକେ କମ୍ କମ୍ ଅଛି। ତ ଏଇ ଦୁଇଟା ୱେଟ୍ ଅଛି ବୋଲି ଦେଖେଇଦେଲି। ତେବେ ଆମେ ଆସିଗଲୁ କଲ୍ୟାଣ ଜୁଏଲର୍ସ। ସେଇଠି ଦେଖୁଛୁ ତାଙ୍କ ପାଇଁ ମୁଦି, ସରୋଜଙ୍କ ପାଇଁ ସବୁ 5ରୁ 8 ଗ୍ରାମ ଭିତରେ ସବୁ ଅଛି। ତ ଏଇ ମୁଦିଟା ଆମର ଚଏସ୍ ଥିଲା। ଏଇଟା 8 ଗ୍ରାମ ପାଖାପାଖି ଥିଲା ବୋଧେ। ତ ଏଇଟା ଆମର ଚଏସ୍ ଥିଲା। ଏଇ ବାଲା ସବୁ ଦେଖିଥିଲୁ। ସବୁ ବହୁତ ଭଲ ଭଲ ଡିଜାଇନ୍ ଆଉ କଲେକ୍ସନ୍ ରହୁଛି। ତାପରେ ମୁଦି ନେବୁ ନା ବ୍ରେସଲେଟ୍ ନେବୁ, ରିଙ୍ଗ ତାଙ୍କ ପାଇଁ ରିଙ୍ଗ ନେବୁ ନା ବ୍ରେସଲେଟ୍ ନେବୁ, ତ ସେଇଟା ଆମେ ଚୁଜ୍ କରୁଥିଲୁ, କାରଣ ଏକା ବେଳେ ଦୁଇଟାକ ନେଇପାରିବୁନି। ଏଇଟା 8 ଗ୍ରାମ ପ୍ଲସ୍ ଅଛି ଗୋଟେ। ଏଇଟା ଆମର ବହୁତ ପସନ୍ଦ ଥିଲା। ତ ସେ କହିଲେ ଆଉ କିଛି ପଇସା ମାନେ ଯେହେତୁ ସୁନା ଆମର ଏକ୍ସଚେଞ୍ଜରେ ଅଧିକ ଆସୁଥିଲା, ଆଉ କିଛି ପଇସା ଆଡ଼୍ କରିକି ଆମେ ବ୍ରେସଲେଟ୍ ନେଇଯିବୁ ବୋଲି ଭାବିଲୁ। ତ ଏଇ ବ୍ରେସଲେଟ୍ଟା ଆମେ ଚୁଜ୍ କରିଛୁ। ଭଲ ଲାଗୁଛି ନା? କମେଣ୍ଟସରେ ଜଣାଇବେ। ତ ଏବେ ଆମେ ତଳକୁ ଯାଉଛୁ, ବିଲିଂ ପାଇଁ ୱେଟ୍ କରିଛୁ। ତାଙ୍କର ପ୍ରୋସେସିଂ ଚାଲିଛି। ଗୋଟେ ସ୍କିମ୍ ଯେହେତୁ କଲୁ, ତ ସେଥିପାଇଁ ଟିକେ ଲେଟ୍ ହେଉଛି ଆଉ ଆମେ ୱେଟ୍ କରିଛୁ। ଏବେ ଆମେ ବାହାରି ଆସିଲୁ। ମୁଁ ଏବେ ଓପନ୍ କରୁଛି, ଦେଖିବେ। ଆଉ ଆମେ ଏବେ ବସିଗଲୁ ଗାଡ଼ିରେ, ଘରକୁ ବ୍ୟାକ୍ କରୁ। ବାସ୍, ସେଇ ଟାଇପ୍ର ଯେତିକି ୱେଟ୍ରେ ଆମକୁ ପସିବୁଲ୍, ତ ସେଇ ୱେଟ୍ରେ ଆମେ ଆଣିଛୁ। ଦିଅ ଦିଅ। ଆମେ ଆସିଗଲୁ। ମୁଁ ଆଇସ୍କ୍ରିମ୍ ଖାଉଥିଲି। ମୋ ଆଇସ୍କ୍ରିମ୍ ଅଲମୋଷ୍ଟ ସରିଗଲାଣି, ଗୁଣ୍ଡ ହେଇଗଲାଣି ଭାଙ୍ଗିକି। ଏ ମୋ ପୁଅ ଖାଉଛି ବସିକି ଚିପ୍ସ। ଆଉ ଏ ବାବୁଙ୍କୁ ଟିକେ ଦେଖିଦିଅନ୍ତୁ, ପିନ୍ଧିଛନ୍ତି ସେପଟଟା। ମୋ ପୁଅ ବିଲୁଆ ଭଳିଆ ଆଁ କରିକି ଅଛି, ଟୁଆଁ ଟୁଇଁ ଗପ ଦେଖିକି ଆକ୍ଟିଂ କରୁଛି। ସେପଟେ ଦାନ୍ତରେ ଚୋବା, ସେପଟେ ଦାନ୍ତରେ। ସେ ପୁରା ଏତେ ବଡ଼ ଆଇସ୍କ୍ରିମଟେ ତାକୁ ଦେଇଦେଲି, ତା ଦାନ୍ତ ଜାଡ଼ିଗଲା, ସେଇଥିପାଇଁ ସେ ସେମିତି ହେଉଛି। ଆଉ ଗୋଟେ ଚିପ୍ସ ଖାଇଦେ, ଆଉ ଜଣା ପଡ଼ିବନି। ଭଲ।
ଏବେ ଇଭିନିଂରେ ଆମେ ଘରେ ତିଆରି କରିଥିବା ଚିକେନ୍ ପକୋଡ଼ା ବସିକି ଏନ୍ଜୟ କରୁଛୁ। ଚା ତ ପିଇ ସାରିଥିଲୁ।
ଫ୍ରେଣ୍ଡସ୍, ଆଜି ଖିଆ ହେଉଛି ପକୋଡ଼ା। ହ୍ୟାଲୋ।
ଇଏ ହେଉଛି ନେକ୍ସଟ ଡେ। ଘରକୁ ଆସିଯାଇଛି, ବଟ୍ ମୋର ମୋବାଇଲଟା ଯେହେତୁ ରହିଯାଇଥିଲା, କାର୍ ଭିତରେ ରହିଯାଇଥିଲା, ମୁଁ ଆଉ ମାର୍କେଟରେ ସୁଟ୍ କରିପାରିନଥିଲି। ଆଉ ସେଥିପାଇଁ ମୁଁ ଆସିକି ଘରେ ଡାଇରେକ୍ଟ ସୁଟ୍ କଲି। ଇଏ କ'ଣ ଅଛି ୟା ଭିତରେ? ଠିକ୍ ଅଛି। ଆଉ ମୁଁ ତାପରେ ମାର୍କେଟ ବିଲ୍ଡିଂ ଯାଇଥିଲି ଚୁଡ଼ି ହେରିକା ଟିକେ ଆଣିବାକୁ। ଆଉ ତାପରେ ଅମ୍ବର ଗଲି। ମାର୍କେଟ ବିଲ୍ଡିଂରେ ମୁଁ ଖୋଜି, ତାପରେ ଅମ୍ବର ଗଲି। ଅମ୍ବରରୁ ମୋ ପୁଅ ପାଇଁ ଡ୍ରେସ୍ ଏସବୁ ଆଣିଛି। ଇଏ ଡେଲି ପିନ୍ଧିବା ପାଇଁ। ଇଏ ପ୍ୟାଣ୍ଟ ଡେଲି ପିନ୍ଧିବା ପାଇଁ, ବଟ୍ ଇଏ ଡେଲି ପିନ୍ଧା ନୁହେଁ। ଆମେ ଆସିଗଲୁ। ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ, ସେଠୁ ଗଲୁ ଅମ୍ବର। ଆକ୍ଚୁଆଲି ଆମେ କାଲି ଯାଇଥିଲୁ କଲ୍ୟାଣ ଜୁଏଲର୍ସ ଠୁ କିଣିଲୁ। କିଣିଲା ପରେ ଆସିକି ଖାଇ ପିଇକି ଶୋଇପଡ଼ିଲୁ। ମୁଁ ଆଉ କିଛି ସୁଟ୍ କରିପାରିଲିନି। ତ ନେକ୍ସଟ ଡେ ମାନେ ଆଜି ପୁଣି ଯାଇଥିଲୁ ଟିକେ ମାର୍କେଟ ଯାଇଥିଲୁ। ମୋ ପାଇଁ ଟିକେ ଚୁଡ଼ି ଆଉ ଏମିତି ନର୍ମାଲ ଜିନିଷ କିଣିଲି। ତାପରେ ମୋ ପୁଅ ପାଇଁ ଡ୍ରେସ୍ ଆଉ ଆଙ୍କ ପାଇଁ, ତାଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ ଅମ୍ବର ଗଲୁ। ବଟ୍ ମୋ ପୁଅ ପାଇଁ ଆଣିଛୁ, ଆଉ ଆଣିପାରିଲୁନି। କାଲି ସୁଦ୍ଧା ଆଣିବେ, ନହେଲେ ନାହିଁ। ଆଉ ମୋ ଶାଶୁ ମାଆଙ୍କ ପାଇଁ ବି ଗୋଟେ କିଣା ହେବ କଟନ୍ ଶାଢ଼ୀ। ତ କାଲି ଯିବୁ, ଦେଖାଯାଉ। କାଲି ଯାଇକି ଡାଇରେକ୍ଟ ଆମେ ଯିବୁ ସିଆଡ଼େ। କାଲି ଆମେ ଆମ ଗାଁକୁ ଯାଉଛୁ। ଆମ ଗାଁ ମାନେ ସରୋଜଙ୍କ ଗାଁ, ମୋ ଶାଶୁଘର। ତ କାଲି ଆମେ ଯାଉଛୁ। ତ ଦେଖୁଥିବେ, ମୁଁ ଆସିକି ଧୁଆ ଧୁଇ ହେଲି, ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲା ପରେ ମୁଁ ଯାଇ ପୁଣି ଡ୍ରେସ୍ ପିନ୍ଧିଦେଲି। ଏଇ ଡ୍ରେସ୍ଟା ହିଁ ପିନ୍ଧିକି ଯାଇଥିଲି। ଏଇଥିପାଇଁ ପିନ୍ଧିଦେଲି, ଯେହେତୁ ଆଉ ଟିକେ ତଳକୁ ଯିବାର ଥିଲା, କାମ ଥିଲା, ସେଇଥିପାଇଁ। ଆଉ ତ ଝାଳ ପୁରା। ଏବେ କେତେଟା ହେଲା କହିଲେ? ଏବେ 9ଟା ବାଜିଲାଣି। ରାତିରେ ପୁଣି ଡିନର୍ ପାଇଁ କିଛି ବନା ହେବ, ଏବେ ଯାଏ ବନା ହେଇନି, ଖିଆ ହେବ। ବାପାଙ୍କର ମାନେ ମୋ ଶ୍ୱଶୁରଙ୍କର ଯେହେତୁ ଏଇଟା ବର୍ଷିକିଆ, ମାନେ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ତ ଆମର ଯେହେତୁ ଅଛି ତ ଯିବୁ। ଆମର ଜୁନ୍ 16ରେ ବାପାଙ୍କର ବର୍ଷିକିଆ, ତ ଆମେ କାଲି ବାହାରିବୁ। ଯାହାହେଲେ 5-6 ଦିନ ରହିବୁ। ତ କାଲି ଆମେ ବାହାରି ଯିବୁ, ବାସ୍ ସେତିକି, ଆଉ କିଛି କହିବିନି। ଆଜି ଦ୍ୱିପହରେ ଆମର ରୋଷେଇ ହେଇଥିଲା। ଆଜି ହେଇଥିଲା କି ଭାତ, ଡାଲମା ଆଉ ମାଛ ତରକାରୀ ହେଇଥିଲା। ଖାଇ ପିଇକି ବାହାରିଥିଲୁ। ଆଉ ରାତିକି ରୁଟି ହେବ, ରୁଟି କି ଭେଜ୍ ହିଁ ହେବ, ଯାହା କିଛି ସନ୍ତୁଳା କି କ'ଣ କରିବି ଦେଖିବା। ଆଉ ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ମାନେ ଦବେଇ ଦିଅନ୍ତୁ, ବୁଝିପାରିଲେ? ଆଉ ଲାଇକ୍ ବି କରିଦିଅନ୍ତୁ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଏବେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। ମୋ ପୁଅ ବାଏ କରିବ, ଚାହିଁକି ଅଛି। ହଁ, ଟାଟା ସିଏ କରୁଛି।